ନମସ୍କାର, ଉତ୍କଳୀ ଚ୍ୟାନେଲର ଆଉ ଏକ ପ୍ରସ୍ତୁତିକୁ ଆପଣଙ୍କୁ ହୃଦୟରୁ ସ୍ୱାଗତ କରୁଛି। ଛେନାପୋଡ଼ ଓଡ଼ିଶାର ଘରେ ଘରେ ପରିଚିତ। ସମସ୍ତେ ପ୍ରାୟ ଛେନାପୋଡ଼ ଖାଇବାକୁ ଭଲ ପାଆନ୍ତି। ଛେନାପୋଡ଼ ଗୋଟିଏ ମିଠା ଯାହା ଓଡ଼ିଶାରେ ବହୁଳ ଭାବରେ ବ୍ୟବହୃତ ହୋଇଥାଏ ବା ଓଡ଼ିଆ ଲୋକମାନେ ଛେନାପୋଡ଼କୁ ଖୁବ୍ ଆଦର ସହିତ ଖାଇଥାନ୍ତି। ଏବେ ଓଡ଼ିଶା ନୁହେଁ, ଓଡ଼ିଶା ବାହାରେ ସାରା ବିଶ୍ୱରେ ଛେନାପୋଡ଼ର ଚାହିଦା ବଢ଼ିବାରେ ଲାଗିଛି। ଛେନାପୋଡ଼କୁ ବିଶ୍ୱବାସୀ ଖାଇବା ପାଇଁ ଭଲ ପାଉଛନ୍ତି। ଛେନାପୋଡ଼ ଗୋଟିଏ ମିଠା। ଏହା ଛେନା, ଚିନି, ସୁଜି, କାଜୁ ଓ କିସମିସରେ ତିଆରି କରାଯାଏ। ଛେନାପୋଡ଼ର ଆକ୍ଷରିକ ଅର୍ଥ ହେଉଛି ପୋଡ଼ା ଯାଇଥିବା ଛେନା ବା ପୋଡ଼ି କରି ତିଆରି କରାଯାଇଥିବା ଛେନାର ଏକ ମିଠା। ଏହା ବାଦାମୀ ହେବା ଯାଏ ଏହାକୁ ପୋଡ଼ାଯାଇ ତିଆରି କରାଯାଇଥାଏ। ଏହି ଛେନାପୋଡ଼ ହେଉଛି ଜଗନ୍ନାଥଙ୍କର 56 ଭୋଗରୁ ଗୋଟିଏ ବା ଜଗନ୍ନାଥଙ୍କର ଏକ ପ୍ରିୟ ଭୋଗ ହେଉଛି ଛେନାପୋଡ଼। ଏହି ଛେନାପୋଡ଼କୁ ବିଭିନ୍ନ ଜାଗାରେ ପୋଡ଼ ମଧ୍ୟ କହିଥାନ୍ତି। ଏହା ଓଡ଼ିଶାର ନୟାଗଡ଼ ଜିଲ୍ଲାରେ 1200 ଶତାବ୍ଦୀରେ ଜନ୍ମ ନେଇଅଛି। ସେହି ନୟାଗଡ଼ ଜିଲ୍ଲାର ସୁଦର୍ଶନ ସାହୁ ନାମକ ଜଣେ ଗୁଡ଼ିଆ ଦିନେ ରାତିରେ ବଳକା ଛେନାରେ ଗୁଡ଼ ମିଶାଇ ତାହାକୁ ସାରା ରାତି ଚୁଲି ଉପରେ ରଖିଦେଇଥିଲେ, ଯାହା ତାହା ପରଦିନ ସକାଳେ ଛେନାପୋଡ଼ର ରୂପ ନେଇଥିଲା। 2022 ମସିହାରୁ ସୁଦର୍ଶନ ସାହୁଙ୍କ ଜନ୍ମଦିନ ଅପ୍ରେଲ ମାସ 11 ତାରିଖକୁ ଛେନାପୋଡ଼ ଦିବସ ଭାବେ ପାଳନ କରାଯାଉଛି। ଛେନା, ସୁଜି ଓ ଚିନିକୁ ମିଶାଇ ଏକ ବହଳିଆ ମଣ୍ଡ ତିଆରି କରାଯାଇଥାଏ। ଏହାକୁ ଏକ ସରୁ ଫେନ୍ଦ ଥିବା ଥାଳିରେ ରଖି ପତ୍ରରେ ଘୋଡ଼ାଇ ନିଆଁରେ ପୋଡ଼ାଯାଇଥାଏ। ଏହାପରେ ଏହା ଉପରେ ଅଙ୍ଗାର ଆଦି ରଖି ପୋଡ଼ାଯାଇ ଏହାକୁ ମିଠା ଭାବରେ ପ୍ରସ୍ତୁତ କରାଯାଇଥାଏ। ଆଜି ହେଉଛି ବିଶ୍ଵ ଛେନାପୋଡ଼ ଦିବସ। ଏହି ଛେନାପୋଡ଼ ଦିବସ ଉପଲକ୍ଷେ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି। ସମସ୍ତେ ଆନନ୍ଦରେ ଛେନାପୋଡ଼ ଖାଆନ୍ତୁ। ଛେନାପୋଡ଼ ହେଉଛି ଆମର ଗର୍ବ, ଅନ୍ୟତମ ମିଠା ଯାହା ଜଗନ୍ନାଥଙ୍କ ପାଖରେ ଭୋଗ ଲାଗି କରାଯାଇଥାଏ। ଯେପରି ଭାବରେ ରସଗୋଲା ମହାପ୍ରଭୁଙ୍କର ଅତି ପ୍ରିୟ ଭୋଗ ଏବଂ ରସଗୋଲା ମହାପ୍ରଭୁଙ୍କ ପାଖରେ ଲାଗି ହୋଇଥାଏ ବା ନୀଳାଦ୍ରି ବିଜେ ସମୟରେ ମହାପ୍ରଭୁ ମା ଲକ୍ଷ୍ମୀଙ୍କ ପାଇଁ ରସଗୋଲା ନେଇ ମା ଲକ୍ଷ୍ମୀଙ୍କ ମାନଭଞ୍ଜନ କରିଥାନ୍ତି, ସେହିପରି ଛେନାପୋଡ଼ ମଧ୍ୟ ମହାପ୍ରଭୁଙ୍କ ଅତି ପ୍ରିୟ ଭୋଗ ବା ମହାପ୍ରଭୁଙ୍କ ପାଖରେ ଲାଗି ହୋଇଥାଏ। ଯେହେତୁ ଆମ ପ୍ରଭୁଙ୍କର ଏହା ପ୍ରିୟ, ତେଣୁକରି ପ୍ରତ୍ୟେକ ଓଡ଼ିଆଙ୍କର ପ୍ରିୟ ଏହି ଛେନାପୋଡ଼। ପୁଣି ଥରେ ବିଶ୍ୱ ଛେନାପୋଡ଼ ଦିବସ ଅବସରରେ ଆପଣମାନଙ୍କୁ ଅଭିନନ୍ଦନ ଜଣାଉଛି ଏବଂ ଏହାର ପ୍ରସ୍ତୁତକର୍ତ୍ତା ବା ସ୍ରଷ୍ଟା ଶ୍ରୀ ସୁଦର୍ଶନ ସାହୁ ମହୋଦୟଙ୍କୁ ହୃଦୟରୁ କୃତଜ୍ଞତା ଜ୍ଞାପନ କରୁଛି। ଆମ ଛେନାପୋଡ଼ ଆମର ଗର୍ବ, ସାରା ବିଶ୍ୱରେ ପ୍ରସିଦ୍ଧି ଲାଭ କରିଛି, ସେଥିପାଇଁ ମୁଁ ଗର୍ବ କରେ। ଉପସ୍ଥାପନଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଚ୍ୟାନେଲକୁ ଭଲ ପାଇବାକୁ ଭୁଲିବେ ନାହିଁ। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ। ଆଜିର ଦିନଟି ଆପଣମାନଙ୍କ ପାଇଁ ମଙ୍ଗଳମୟ ହେଉ। ଜୟ ଶ୍ରୀ ଜଗନ୍ନାଥ।